ନମସ୍କାର। ଆଜି ମୁଁ ଗୋଟେ ଏଭଳି ପ୍ରସଙ୍ଗକୁ ଆମେ ଆଲୋଚନାକୁ ଆଣିବା, ଯାହାକି ଧୀରେ ଧୀରେ ଚର୍ଚ୍ଚାର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ସେ ଚର୍ଚ୍ଚାଟି କ'ଣ ହେଉଛି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିର୍ବାଚନରେ ପରାଜୟ ବରଣ କରିବା ପରେ ତା'ର ମାନେ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି ବୋଲି ବା ଚର୍ଚ୍ଚା ହେଲାଣି, ବା ଏ ବାବଦରେ ବିଭିନ୍ନ ନେତା ଆଉ ମନ୍ତ୍ରୀ ସେମାନେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଉ ବିଶେଷ କରି ସାଙ୍ଗଠନ ସମ୍ପାଦକ ବବି ଦାସ, ସିଏ ତ ଯାହା ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଆଉ ଯେଉଁଭଳି ଭାବରେ ତାଙ୍କର ଯେଉଁ ବଙ୍ଗଳା ପଛପଟରେ ଯେଉଁଭଳି ଭାବରେ ସେ ତିଆରି କରିଥିଲେ, ସେ ବାବଦରେ ତ ଧୀରେ ଧୀରେ ହୁଏତ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଇଗଲାଣି ବା ସାଧାରଣ ଲୋକମାନେ ଜାଣିଲେଣି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଆମର ପ୍ରଣବ ବଳବନ୍ତରାୟ, ଯିଏକି କଳ୍ପତରୁ ଆମର ଦାସଙ୍କର ପୁଅ ପ୍ରଣବ ବଳବନ୍ତରାୟ, ସିଏ ଯେଉଁଭଳି ଭାବରେ ବଲ୍ଲେ ବଲ୍ଲେ ହୋଟେଲ କରିଥିଲେ, ଢାବା କରିଥିଲେ, ସେଥିରେ ତାର ଯେଉଁ ଭଳି ଭାବରେ ତାର ଯେଉଁ ବେଆଇନ ଭାବେ କରାଯାଇଥିଲା ଏବଂ ସେଠୁ MLA LAD, MP LAD ପଇସା ମଧ୍ୟ ସେଥିରେ ଖର୍ଚ୍ଚ ହେଇଥିଲା। ଆଉ ସେଠି ଜଣେ ଆମର ଅଭିନେତ୍ରୀ ଏଲିନା ଦାସ, ସେ ସେଥିରେ ସମ୍ପୃକ୍ତ ଥିଲେ ବୋଲି ଯାହା ଚର୍ଚ୍ଚା ହେଉଥିଲା। ପ୍ରକୃତରେ ସିଏ ପୁଣି ଯଦି ତୁମେ ଚର୍ଚ୍ଚାରେ ନାହଁ, ତାହେଲେ ହାଇକୋର୍ଟକୁ ଯିବାର ଆବଶ୍ୟକତା କ'ଣ ଥିଲା? ଯେ ଗଣମାଧ୍ୟମକୁ ମନା କରାଯାଉ, ସିଏ ଉପରେ କୌଣସି ମାନେ ଖବର ପ୍ରସାରଣ କରିବା ଯାହା କରି ମାନେ ଆ ଉପରେ ଗୁରୁତ୍ୱ ଦେବେ ନା, ହାଇକୋର୍ଟକୁ ଯିବାର କ'ଣ ଆବଶ୍ୟକତା ଥିଲା? ଯଦି ତୁମେ ସେଥିରେ ମାନେ ତୁମର ସମ୍ପୃକ୍ତି ନାହିଁ ବା ସେଥିରେ ତୁମେ ଭାଗିଦାର ନାହଁ, ତାହେଲେ ଗଣମାଧ୍ୟମରେ କହିପାରିଥାନ୍ତ କି ନାହିଁ, ମୁଁ ସେଥିରେ କୌଣସି ନାହିଁ, ତାହେଲେ ମୋତେ ସେ ମୋ ନାଁ ସେଥିରେ ଯୋଡ଼ା ନଯାଉ। କିନ୍ତୁ କଥା ହେଉଛି ଯେ ହଠାତ୍ ଏପରି କାହିଁକି ମନ ହେଲା ଯେ ଯିବା ପାଇଁ ଆପଣଙ୍କୁ ହାଇକୋର୍ଟକୁ? ଇଏ ଗଲା ବର୍ତ୍ତମାନ ବବି ଦାସ କଥା। ଆଉ ଗୋଟିଏ କଥା ବର୍ତ୍ତମାନ ଚର୍ଚ୍ଚାରେ ଅଛି ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ଆମ ରାଜନଗର ଆଉ ପଟ୍ଟାମୁଣ୍ଡାଇ ବ୍ଲକର ମାନ୍ୟବର ମୁଖ୍ୟ ଆମର ସରି ଆମର ମାନ୍ୟବର ବିଧାୟକ ଯିଏକି ଧ୍ରୁବଚରଣ ସାହୁ, 2019ରୁ 2024 ପର୍ଯ୍ୟନ୍ତ ବିଧାୟକ ଥିଲେ। ଆଉ ପୁଣି 24ରୁ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କଲେ ଆଉ ଭୋଟ ଜିତିଲେ। କିନ୍ତୁ କଥା ହେଉଛି କ'ଣ କି ବର୍ତ୍ତମାନ ସେଠି ଯେଉଁ ଭିତରକନିକାକୁ ନେଇକରି ଯେଉଁଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି, ଆଉ ସେଠି ଯେଉଁଭଳି ଭାବରେ ଗୋଟେ ସ୍ୱାଦ ହୋଟେଲ ବୋଲି ଗୋଟେ ଅଛି, ସେ ପୁଣି ବେଆଇନ ମାନେ ସରକାରୀ ଜାଗା ଉପରେ ହେଇଛି ଆଉ ବେଆଇନ ଭାବେ ତିଆରି ହେଇଛି। ତାକୁ ତିଆରି କରିବା ପାଇଁ ଅନୁମତି ଦେଲା କିଏ? ରାଜନଗର ତହସିଲଦାର ଏ ବାବଦରେ ଜାଣିଛନ୍ତି କି ନାହିଁ? ତହସିଲଦାର କେଉଁଭଳି ଭାବରେ ଅନୁମତି ଦେଲେ ସେ ଜାଗାରେ ଯେଉଁ ସ୍ୱାଦ ହୋଟେଲ କରିବା ପାଇଁ? ଆଉ ସେଠି ଯେଉଁ ସ୍ୱାଦ ହୋଟେଲ ହେଇଛି, ସେଠି ଆଉ ସବୁ କ'ଣ କାରବାର ହେଉଛି? ସେଠି ବି ଗୋଟେ ରଙ୍ଗମହଲ ଚାଲିଛି ବୋଲି ବଡ଼ ଚର୍ଚ୍ଚା ହେଉଛି। ସେ ପ୍ରକୃତରେ କେତେ ଦୂର ସତ ରହିଛି, ହୁଏତ ତଦନ୍ତ ସାପେକ୍ଷ। ଏ ବାବଦରେ ବିଜୁ ଜନତା ଦଳ ଧୀରେ ଧୀରେ କେଉଁଭଳି ସ୍ଥିତିକୁ ଯାଉଛି, ନବୀନ ବାବୁ ବର୍ତ୍ତମାନ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି, କେମିତି ବର୍ତ୍ତମାନ ବିଜେଡ଼ିକୁ ସମ୍ଭାଳି ବା ବଞ୍ଚେଇବେ ବା ବିଜେଡ଼ି ଦଳକୁ ବଞ୍ଚେଇବେ। କିନ୍ତୁ ବର୍ତ୍ତମାନ ନବୀନ ବାବୁ ଯାହା ବର୍ତ୍ତମାନ ଚର୍ଚ୍ଚା ହେଲାଣି ଆଉ ଧୀରେ ଧୀରେ ଯାହା ବର୍ତ୍ତମାନ ଗୁମର ଫୁଟୁଛି, ନବୀନ ବାବୁ ପୂର୍ବତନ ବିଧାୟକ ଯିଏକି ପାଟକୁରାର ଥିଲେ ବିଜୟ ପଟ୍ଟନାୟକ, ସରି ବିଜୟ ମହାପାତ୍ର, ବିଜୟ ମହାପାତ୍ର ପାଟକୁରା ବିଧାୟକ ଥିଲେ ପୂର୍ବରୁ। ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳର ସମସ୍ତ ଦାୟିତ୍ୱ ଦେଇ ବିଜେଡ଼ିରୁ ଅବସର ନେବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହା ରାସ୍ତାଘାଟରେ ଚର୍ଚ୍ଚା ହେଉଛି ବା ଚା ଖଟରେ ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ବିଜେଡ଼ିକୁ ଏକତ୍ରିତ କରିବାରେ ତାଙ୍କର ଭୂମିକା ହୁଏତ ରହିଛି, ଆଉ ସେ ଏକତ୍ରିତ ତାଙ୍କର ଦକ୍ଷତା ଅଛି। ଆଉ ବିଜେଡ଼ି ପାଇଁ ଯେତେବେଳେ ତାଙ୍କ ପୁଅ ବର୍ତ୍ତମାନ ବିଜୁ ଜନତା ଦଳରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଲେ ଆଉ ବିଜୟ ଲାଭ କଲେ, ସେଇ କ୍ଷେତ୍ରରେ ସେଇଥିପାଇଁ ନବୀନ ପଟ୍ଟନାୟକ ଏଭଳି ସ୍ଥିର କରିଛନ୍ତି ବୋଲି ଚର୍ଚ୍ଚା ହେଲାଣି। ପ୍ରକୃତରେ ଦେଖିବାକୁ ଗଲେ ଯଦି ବିଜୟ ମହାପାତ୍ରଙ୍କୁ ବିଜେଡ଼ିର ସଂଗଠନ ଦାୟିତ୍ୱ ଦିଆଯାଏ, ହୁଏତ ବିଜେଡି ଆଉ ଥରେ ପୁଣି କ୍ଷମତା ସରକାରକୁ ଆସିବ। ହୁଏତ 29 ପର୍ଯ୍ୟନ୍ତ ବର୍ତ୍ତମାନ ବିଜେପି ସରକାର ଅଛି। ଯଦି ବିଜୟ ମହାପାତ୍ରକୁ ଦିଆଯାଏ, ଦାୟିତ୍ୱ ଦିଆଯାଏ ବା ସଂଗଠନ ସମ୍ପାଦକ ଭାବେ ତାଙ୍କୁ ରଖାଯାଏ ବା ସମସ୍ତ ଦାୟିତ୍ୱ ବିଜୟ ମହାପାତ୍ରଙ୍କୁ ଦିଆଯାଏ, ତାହେଲେ ନିଶ୍ଚୟ ଦଳ ତାର ପୁନର୍ଗଠନ ଫେରିପାଇବ। କିନ୍ତୁ କଥା ହେଉଛି କ'ଣ କି, ନବୀନ ପଟ୍ଟନାୟକ ଏକୁଟିଆ ମନସ୍ଥ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ତାଙ୍କ ସହିତ ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଏ ବାବଦରେ ମାନେ ସହଯୋଗ କରିବେ ବୋଲି ବର୍ତ୍ତମାନ ଯାହା ବି ଚର୍ଚ୍ଚା ହେଉଛି। ପ୍ରକୃତରେ ଏଇଟା କେତେ ଦୂର ସତ ରହିଛି, ଯାହା ବର୍ତ୍ତମାନ ମାନେ ଜନସାଧାରଣଙ୍କ ଚର୍ଚ୍ଚା ହେଉଛି, ବିଭିନ୍ନ ଜାଗାରେ ମଧ୍ୟ ଚର୍ଚ୍ଚା ହେଉଛି, ଆଉ ବେଶୀ କରି ଚର୍ଚ୍ଚା ହେଉଛି ବର୍ତ୍ତମାନ ଆମର ଚା ଖଟିରେ ଚର୍ଚ୍ଚା ହେଉଛି। ମାନେ ଆମର ବରିଷ୍ଠ ସାମ୍ବାଦିକମାନେ ଏ ବାବଦରେ ଚର୍ଚ୍ଚା କରୁଛନ୍ତି। ଆଉ ଯେ ନବୀନ ପଟ୍ଟନାୟକ କେବଳ ସେ ଜଣେ ବ୍ୟକ୍ତି ଯାହାକୁ ମାନେ ପ୍ରଥମରୁ ଦଳରୁ ବହିଷ୍କାର କରିଥିଲେ, କେବଳ ସେଇ ହିଁ କେବଳ ବଞ୍ଚେଇ ପାରିବେ ବିଜୁ ଜନତା ଦଳକୁ। ବର୍ତ୍ତମାନ ନବୀନ ବାବୁ ନିଷ୍ପତ୍ତି ନେଉଛନ୍ତି, ଆଉ କିଛି ଦିନ ପରେ ନିଷ୍ପତ୍ତି ହୁଏତ ଏଟା ଆସିଯିବ, ବର୍ତ୍ତମାନ ସର୍ବସାଧାରଣରେ ମଧ୍ୟ ପ୍ରକାଶ ପାଇବ ଯେ ବିଜୁ ଜନତା ଦଳର ମଙ୍ଗ ଧରିବେ ବିଜୟ ମହାପାତ୍ର, ଯିଏକି କେନ୍ଦ୍ରାପଡ଼ାର ବର୍ତ୍ତମାନ ଜିଲ୍ଲାର ଟାଇଗର ସିଏ କହିଲେ ତ ଅତ୍ୟୁକ୍ତି ହେବ ନା। ଆଉ ତାଙ୍କର ସଂଗଠନ ଦକ୍ଷତା ଯେତିକି ଅଛି, ତାଙ୍କୁ ଯଦି ଆମର ବିଜୟ ମହାପାତ୍ରଙ୍କୁ ଅଣାଯାଏ ବିଜେଡ଼ିକୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ, ହୁଏତ ଭଲ ହେବ ବୋଲି ବର୍ତ୍ତମାନ ଚର୍ଚ୍ଚା। ଆଉ ଶେଷରେ ଆମେ ଇଏ କହିବା, ଯଦି ବିଜୟ ମହାପାତ୍ର ବିଜୁ ଜନତା ଦାୟିତ୍ୱ ନିଅନ୍ତି, ସଂଗଠନ ସମ୍ପାଦକ ବା ସଂଗଠନକୁ ମଜବୁତ କରନ୍ତି, କିନ୍ତୁ ସେଥିରୁ ନିଶ୍ଚୟ ଆମର ବବି ଦାସ, ତାପରେ ଯେଉଁମାନେ ବର୍ତ୍ତମାନ ଛନ୍ଦି ହେଇଛନ୍ତି ବର୍ତ୍ତମାନ ଇଏ ଭିତରେ, ସେମାନଙ୍କୁ ସେମାନେ ରଖିବେ କି ନାହିଁ? ଲାଗୁଛି ବିଜୟ ମହାପାତ୍ର ସେଭଳି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ରଖିବେ ନାହିଁ, କାରଣ ସିଏ ଜଣେ ସଚୋଟ ଆଉ ରାଜନୀତିରେ ତାଙ୍କର ଯେଉଁଭଳି ଦକ୍ଷତା ରହିଛି, ଓଡ଼ିଶାକୁ ଆଗକୁ ନେବାରେ, ଓଡ଼ିଶାକୁ ପୁଣି ସେ ପୁନର୍ବାର ଯେଉଁ ଭାବରେ ବିକାଶ ଦିଗକୁ ଆଣିବାରେ ସେ ସଫଳ ହେବେ। କିନ୍ତୁ ଦେଖାଯାଉ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ନେଇଛନ୍ତି ତା କେତେ ଦୂର କାର୍ଯ୍ୟକାରୀ କରାହେବ। ଆଉ ଗୋଟେ କଥା ହେଉଛି, ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସାଥିରେ ରଖାଯାଏ ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଏ ବାବଦରେ ମଧ୍ୟ କିଛି ଚର୍ଚ୍ଚା ବି ହେଉଛି। କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବିଜୟ ମହାପାତ୍ରଙ୍କ ସହିତ ରଖି ବିଜୁ ଜନତା ଦଳକୁ ଆଗକୁ ନେବେ। କିନ୍ତୁ କ'ଣ ହେବ ଶେଷରେ, ଭି କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ରହିବେ ନା ଯେଉଁ ସନ୍ନ୍ୟାସୀ ହେଇଛନ୍ତି ସେ ସନ୍ନ୍ୟାସୀ ହେଇ ହୁଏତ କେଉଁ ମଠକୁ ଯିବେ, ଦେଖିବାକୁ ବାକି ରହିଲା। ଆଜିର ଏଇଠି ରଖୁଛି। ନମସ୍କାର।